ମାଟି ଜଗନ୍ନାଥଙ୍କର ନଗରୀ, ଆଦିବାସୀ ଲୋକ ତାଙ୍କ କଳା ଏବଂ ସଂସ୍କୃତି। ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ଆମ ସନସନି, ଫୁଲବାଣୀରୁ ନେଇ ଜଟଣୀ। ବାରବାଟୀ ଷ୍ଟାଡିୟମ ଗର୍ବ କେମିତି ହବନି? ତରୁକାମ ନେଇକିରି ମା ସମଲେଇଙ୍କର ନାଁ। ହୀରାକୁଦ ଡ୍ୟାମ୍ ଫରଏଭର ବି ଆମ ଶାନ।
କଟକ ବାରବାଟୀରେ ଉଭୟ ଦଳକୁ ସ୍ୱାଗତ ସୁସ୍ୱାଗତମ ଥିମ୍ ସଙ୍ଗରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଆଉ ଉପସ୍ଥିତ ଦର୍ଶକ ଉଠାଇବେ ଭରପୁର ମଜା। ବାରବାଟୀ ୱାନ୍ଡେ ପାଇଁ ପ୍ରସ୍ତୁତ ହୋଇଛି ଥିମ୍ ସଙ୍ଗ। ଆସନ୍ତା ଫେବୃଆରୀ 9 ତାରିଖରେ ହେବାକୁ ଥିବା ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ପାଇଁ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମ୍ୟାଚ୍ ପାଇଁ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନା ଓ ଋତୁରାଜ ଓ ର୍ୟାପର ବିଗ୍ ଡିଲ୍ଙ୍କ କଣ୍ଠଦାନରେ ଏକ ଥିମ୍ ସଙ୍ଗକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ବାରବାଟୀ ଆସି ମ୍ୟାଚ୍ ପ୍ରସ୍ତୁତି ବୁଲି ଦେଖିବା ପରେ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହା ଓଡ଼ିଶାର ସମ୍ମାନ, ସେଥିପାଇଁ ରାଜ୍ୟ ସରକାର ଓ ଓସିଏର ମିଳିତ ସହଯୋଗରେ ସୁରୁଖୁରୁରେ ମ୍ୟାଚ୍ ଆୟୋଜନ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଷ୍ଟାଡିୟମର ପ୍ରସ୍ତୁତି ଏଯାବତ୍ ଭଲ ଏବଂ ସନ୍ତୋଷଜନକ ବୋଲି କହିବା ସହ ଏ ମ୍ୟାଚ୍ ଓଡ଼ିଶା ପାଇଁ ଖୁସି ଓ ଗୌରବ ଆଣିଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ୟାଟ୍ ଧରି ପିଚ୍ରେ ବ୍ୟାଟିଂ ମଧ୍ୟ କରିଥିଲେ।
ଏ ଗୀତରେ ଏତିକି ଦେଖାଯାଇଛି ଯେ ଟୋଟାଲ ଓଡ଼ିଶାଟାକୁ ଗୋଟେ ଗୀତରେ ଦେଖାଯାଇଛି ଏବଂ ଓଡ଼ିଶାଟା ଆମର ମାଟି, ପାଣି, ପବନ, ଆମ ସଂସ୍କୃତି, ଆମ ପରମ୍ପରା କେମିତି ଇଣ୍ଡିଆ ଏବଂ ଇଂଲଣ୍ଡ ପ୍ଲେୟାରଙ୍କୁ ସ୍ୱାଗତ କରୁଛେ ଓଡ଼ିଶା ମାଟିକୁ, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ଏବଂ ଆମର ଟୁରିଜିମ୍, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସଂସ୍କୃତି ଅଛି, କ'ଣ କେତେ ଚମକପ୍ରଦ ଏବଂ କେତେ ଭଲ ସେ ଭିଜୁଆଲରେ ଦେଖାଯାଇଛି।
ଅନ୍ୟପଟେ ବାରବାଟୀ ଦିନିକିଆକୁ ଆଉ ଦିନ କେଇଟା ସମୟ ବାକି ଥିବା ବେଳେ ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଓସିଏ। ଗ୍ୟାଲେରୀରେ ନମ୍ବର ଷ୍ଟିକରିଂ, ସମସ୍ତ ଗ୍ୟାଲେରୀ, ପ୍ରେସ୍ ବକ୍ସ, ପ୍ୟାଭିଲିୟନ ଓ ଅନ୍ୟାନ୍ୟ କାମ ଆଗେଇ ଚାଲିଛି। ତେବେ ପୂର୍ବରୁ ଗ୍ୟାଲେରୀରେ ବାଉଁଶରେ ନେଟ୍ ବନ୍ଧା ଯାଉଥିବା ବେଳେ ଚଳିତ ବର୍ଷ ଆଉ ଗ୍ୟାଲେରୀରେ ନେଟ୍ ବନ୍ଧା ହେବ ନାହିଁ, ଯାହାଦ୍ୱାରା ଦର୍ଶକ ଲାଭ ଭାବରେ ମ୍ୟାଚ୍ ଦେଖିପାରିବେ। ଅନ୍ୟପଟେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓସିଏ ମ୍ୟାଚ୍ ପାଇଁ ସମୀକ୍ଷା କରିଥିବାରୁ ଖୁସି ପ୍ରକଟ କରିଛନ୍ତି ଓସିଏ ସମ୍ପାଦକ।
ଫୁଟବଲ ଆଉ କ୍ରିକେଟକୁ କେମିତି ସୁନାମ ଅର୍ଜନ କରିବ, ସେ ଦିଗରେ ସେ ଧ୍ୟାନ ଦେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଯେଉଁ ଆମର 1949ରୁ ଯେଉଁ ବାରବାଟୀ ଷ୍ଟାଡିୟମ ହେଇଛି, ଆଗାମୀ 50-60 ବର୍ଷ ପାଇଁ ବାରବାଟୀର କ'ଣ ରିନୋଭେସନ କରିହେବ, ତାକୁ ମୁଁ ତାଙ୍କ ସହିତ ଡିସ୍କସନ୍ କରିଥିଲି। ସେ କହିଲେ ଆମେ ପାର୍ଟ ପାର୍ଟ କରିକି ତାକୁ ମାନେ ରିନୋଭେଟ୍ କରିବୁ। ତେଣୁକରି ଏ ମ୍ୟାଚ୍ ସରିଯାଉ, ଆପଣ ଡିପିଆର୍ ଦିଅନ୍ତୁ, ଆମେ ଡିସ୍କସନ୍ କରିକି ତାର
ସାର୍, କିନ୍ତୁ
ବାରବାଟୀ ମ୍ୟାଚ୍ ଯେତିକି ପାଖଉଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଆସନ୍ତା 2 ତାରିଖରୁ ଅନଲାଇନରେ ଏବଂ 5 ଓ 6 ତାରିଖ ବାରବାଟୀ ଷ୍ଟାଡିୟମର କାଉଣ୍ଟରରେ ସର୍ବସାଧାରଣଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।